ସ୍ୱାଭାବିକ ହେଉନି ଇଣ୍ଡିଗୋ ବିମାନ ଉଡ଼ାଣ। ନୀତି ହନ୍ତସନ୍ତ ଯାତ୍ରୀ। 10 ଦିନରେ ଭୁବନେଶ୍ୱରରୁ ବାତିଲ ହେଲାଣି 120 ଫ୍ଲାଇଟ୍। ଆସିପାରୁନାହାନ୍ତି ପର୍ଯ୍ୟଟକ। ପ୍ରଭାବିତ ହେଉଛି ପର୍ଯ୍ୟଟନ ଶିଳ୍ପ। ବୁକ୍ ହୋଇଥିବା ରୁମ୍ କରୁଛନ୍ତି କ୍ୟାନସଲ। ଟ୍ରାଭେଲ୍ସ ଓ ସ୍ଥାନୀୟ ବ୍ୟବସାୟୀ ବି ସହୁଛନ୍ତି କ୍ଷତି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତନାଘନା କରୁଛି ସିବିଆଇ। ଏପଟେ ଓପିଏସ୍ସି ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ଅନିୟମିତତା ଅଭିଯୋଗ। ଆଶାୟୀ କହିଲେ ଜାଲ ପ୍ରମାଣପତ୍ର ଓ ବିନା ଗେଟ୍ରେ ଦିଆଯାଉଛି ନିଯୁକ୍ତି। ଯାଞ୍ଚ ହୋଇନାହିଁ ପ୍ରବେଶିକା ପରୀକ୍ଷା ସ୍କୋରକାର୍ଡ। ମନ୍ତ୍ରୀ କହିଲେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ହୋଇଛି ଚୟନ। ମାଫିଆଙ୍କ ଚୋରା ଭୂଇଁ ପାଲଟିଛି ଓଡ଼ିଶା ଜଙ୍ଗଲ। ଶହ ଶହ ହେକ୍ଟର ଜମି ଜବରଦଖଲ କରି ବିସ୍ତାର କରିଛନ୍ତି କଳା ସାମ୍ରାଜ୍ୟ। ତସ୍କରୀ ହେଉଛି ମୂଲ୍ୟବାନ କାଠ। 3 ବର୍ଷରେ ଗଣିଲେଣି 7 କୋଟି 45 ଲକ୍ଷ ଜୋରିମାନା। ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଜମି ନ ଫେରାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଦାୟ ହେବ ଉଚ୍ଛେଦ ଟଙ୍କା। ମୁକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଭାଗ ଭାଗ ହେଲେଣି ନେତା। ସପକ୍ଷରେ ବାହାରୁ ନାହାନ୍ତି କି ବିରୋଧରେ କେହି କହୁନାହାନ୍ତି। ଭିତରେ ଭିତରେ ବଢୁଛି ଅସନ୍ତୋଷ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ପିସିସି ମୁଖିଆ? ସୁଧାର ଗୃହରେ ଚାଲିଛି କଣ? ରାଉରକେଲା ଆଶ୍ରୟ ଗୃହରେ ଜମୁଛି ନାଚ ଗୀତ, ରିଲ୍ସ କରୁଛନ୍ତି ଅନ୍ତେବାସୀ। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନାହିଁ ଭୟ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡୁଛନ୍ତି? ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ ମିଳିଛି କାର୍ଯ୍ୟାଦେଶ। ଅଧପନ୍ତରିଆ ହୋଇପଡ଼ିଛି ଘର। ମୟୂରଭଞ୍ଜ ଓ ନୂଆପଡ଼ାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଦଳାରେ ଟଙ୍କା ନେଇ ଛୁ ମାରିଛି ଠିକାଦାର। ଦାଉ ସାଧିଛି ଅର୍ଥାଭାବ। ଆଖିରୁ ଶୁଖୁନି ଲୁହ, ଛାତିରୁ ଥମୁନି କୋହ। ଭେଣ୍ଡିଆ ପୁଅକୁ ହରାଇ ଅଥୟ ମା, ପଥର ପାଲଟି ଯାଇଛି ବାପା। ଅର୍ଥ ନଥିବାରୁ ଶୁଦ୍ଧି କ୍ରିୟା ପାଇଁ କରୁଛନ୍ତି ପେପର ବିକ୍ରି। ସେଣ୍ଟ୍ରିଂ କାମ କଲାବେଳେ ଖସିପଡ଼ି ପ୍ରାଣ ହରାଇଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର କଳ୍ପତରୁ ଦାସ।